ସଂକ୍ରମଣ ପାଇଁ ଜାରି ରହିଥିବା ଲକଡାଉନ କଟକଣା ମଧ୍ୟରେ କରଞ୍ଜିଆ ବିଜେଡି ତରଫରୁ ପାଳନ ହୋଇଯାଇଛି ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ। ବିନା ସଭାରେ କେବଳ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଦ୍ୱାରା ପାଳିତ ହୋଇଛି ଏଥରର ଶ୍ରାଦ୍ଧ ଦିବସ। ଦଳର କିଛି ଯୁବକର୍ମୀ ଏଥିରେ ସାମିଲ ହୋଇଥିବା ବେଳେ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସାମାଜିକ ଦୂରତା ନେଇ କିଛି ବ୍ୟତିକ୍ରମ ଦେଖାଦେଇଛି। ତେବେ ଦଳର ମୁଖିଆଙ୍କ ତରଫରୁ ଦିଆଯାଇଥିବା ପରାମର୍ଶ ପରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ନେଇ ପଚାରିବାରୁ ବିନା ସଭାରେ କେବଳ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ରକ୍ତଦାନ କରି ଏଥରର ଶ୍ରାଦ୍ଧ ଦିବସକୁ ଦଳ ସ୍ଥାନୀୟ ମେଡିକାଲ ପରିସରରେ ପାଳନ କରିଛି ବୋଲି କହିଛନ୍ତି କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ। ଅନ୍ୟପଟେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ନିଜ ବାସଭବନରେ ଭିନ୍ନ ଏକ ଢଙ୍ଗରେ ପାଳନ କରିଛନ୍ତି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଶ୍ରୀ ବିଶ୍ୱାଳ ଆଜି ତାଙ୍କ ବାସଭବନରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୌଭାଗ୍ୟ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ସୁବ୍ରତ ଘଡ଼େଇ, ପୂର୍ବତନ କୋଅପରେଟର ପ୍ରଲୟ ବେଉରା, ଶୁଭେନ୍ଦୁ ସାମଲ, ଯୁବ ଛାତ୍ର ନେତା ଚିନ୍ମୟ ଦାସ, ଭବାନୀ ଦାସ, ଅଶୋକ ମିଶ୍ର, ମାନବେଶ୍ୱର ରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।